ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ଛୋଟ ସନ୍ତାନମାନେ, ଆଜି ମୁଁ ଏ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ମୋର ଗୋଟିଏ କିଭଳି ଭାବରେ ମଣିଷ ତା'ର ଜୀବନର ପୂର୍ଣ୍ଣତା ଆଣିବା ପାଇଁ କେଉଁ ପ୍ରକାର କର୍ମ କରିବ, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଖରେ ବ୍ୟକ୍ତ କରିବାକୁ ଚାହୁଁଛି। ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ମୋର ଅନୁରୋଧ। ସେ ଜୀବନରେ ଆମର କ'ଣ କରିବା ଉଚିତ, କେଉଁ କର୍ମ କଲେ ଆମକୁ ସତ୍ ପଥରେ ଯିବାକୁ ହେଲେ କେଉଁ କର୍ମ କରିବା, ସେଇ ବିଷୟରେ ମୁଁ ଏ ଛୋଟିଆ ଭିଡ଼ିଓଟି କରିଛି। ମଣିଷ ଜୀବନରେ ଯଦି ବଞ୍ଚିବାକୁ ହୁଏ, ତେବେ ଧୈର୍ଯ୍ୟ ଓ ସହନଶୀଳତା ଏଇ ଦୁଇଟି ମଣିଷ ପାଖରେ ରହିବା ଉଚିତ। ଏହାଦ୍ୱାରା ଆମେ ଉତ୍ତମ ଚରିତ୍ର ମଧ୍ୟ ଗଠନ କରିପାରୁ, ଗୁରୁଜନ ଲଘୁଜନ ସମସ୍ତଙ୍କ ପାଖରେ ଆଦରଣୀୟ ହୋଇପାରୁ, ପରିବାରରେ ସମାଜରେ ଆମକୁ ସମସ୍ତେ ଭଲ ପାଆନ୍ତି। ମନୁଷ୍ୟ ଜୀବନରେ ପ୍ରତିକ୍ଷଣ ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ପରିସ୍ଥିତି ସହିତ ତାଳ ଦେଇକି ଚାଲୁଛି। ଜୀବନର ସଫଳତା ଆଉ ଅସଫଳତା, ଜୟ ପରାଜୟ, ଲାଭ କ୍ଷତି ମଧ୍ୟ ଆସେ। ବେଳେବେଳେ ଏମିତି ହୁଏ, କଥାବାର୍ତ୍ତା ମାଧ୍ୟମରେ ଅନ୍ୟ ଲୋକଙ୍କଠାରୁ ଅପମାନ ଅଥବା ଆପତ୍ତିଜନକ ଶବ୍ଦ ଆମକୁ ଶୁଣିବାକୁ ହୋଇଥାଏ। ସେତେବେଳେ ଜଣେ ଯଦି ସହନଶୀଳ ଗୁଣ ଧାରଣ ନ କରିବ, ତେବେ ବାକଯୁଦ୍ଧ, ମାରପିଟ ଅଥବା ମନମାଳିନ୍ୟ ହୋଇ ସବୁଦିନ ପାଇଁ ସମ୍ବନ୍ଧ କଟିଯାଇଥାଏ। ତେଣୁ ଆମେମାନେ କ'ଣ କରିବା? ଆମେମାନେ ଏହି ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବନିୟନ୍ତା ଈଶ୍ୱର, ତାଙ୍କର ଚରଣ ତଳେ ଆମେ ନିଜେ ଶପଥ ନେବା ଯେ ଆମେ କିଭଳି ଭାବରେ ଧୈର୍ଯ୍ୟ ଆଉ ସହନଶୀଳ ଗୁଣକୁ ନିଜ ଆୟତରେ ରଖିବା ଏବଂ ସମସ୍ତଙ୍କର ପ୍ରିୟଭାଜନ ହେବା। ଯଦି ଆମେ ଧୈର୍ଯ୍ୟ ଗୁଣଟି ନ ରଖିବା, ତେବେ ଆମ ଭିତରେ ଯଦି ଜଣେ କିଏ ରାଗୁଛି ବା ଗାଳି ଦେଉଛି, ଆମେ ତା ପ୍ରତିବଦଳରେ ଯଦି ରାଗିବା ଆଉ ଗାଳି ଦେବା, ତେବେ ସେ ଘଟଣାଟି ଏତେ ଭୟଙ୍କର ହୁଏ, ତାହା କଳ୍ପନା ମଧ୍ୟ କରାଯାଇପାରେନି। ତେଣୁ ଯଦି ଆମେ ସହନଶୀଳ ଗୁଣ ରଖିବା, ତେବେ ଝିମିଟି ଖେଳରୁ ମହାଭାରତ ଉତ୍ପନ୍ନ ହେଇଥିଲା, ଆଉ ମହାଭାରତ ହେବନି। କେତେ ଭୟଙ୍କର ଥିଲା ସେ ମହାଭାରତ, ବହୁତ ଭୟଙ୍କର ଥିଲା। ତେଣୁ ଯଦି ଆମେ ସମ୍ପର୍କକୁ ମଧୁର ରଖିବା, ତେବେ ଆମେ କ'ଣ କରିବା? ଏ ଛୋଟ ସନ୍ତାନମାନେ, ଆମ ଭିତରେ ଥିବା ସମସ୍ତ ଧୈର୍ଯ୍ୟ, ସହନଶୀଳତା ଏଇ ଗୁଣଟିକୁ ଆମ ଭିତରେ ଆମେ ନିଜେ ହିଁ ତିଆରି କରିବା। ଆମ ଭିତରେ ଏଇ ଶକ୍ତି ଅଛି, ଏଭଳି ଏକ ଶକ୍ତି ଅଛି, ସେ ଶକ୍ତି ଦ୍ୱାରା ଆମେ ସମସ୍ତ ବ୍ୟବହାର ଚାଲିଚଳନକୁ ମଧ୍ୟ ଆୟତ୍ତ କରିପାରି ସେଇ ପରମାତ୍ମା ଜଗନ୍ନାଥ, ଜଗତରେ ଯେ ନାଥ, ତାଙ୍କର ପ୍ରିୟଭାଜନ ହେଇପାରିବା। ଏତିକି ଏ ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।